କବିତାର ଶୀର୍ଷକ ଭାଷା ଓ ଜ୍ଞାନ, ରଚନା କରିଛନ୍ତି ଶ୍ରୀଯୁକ୍ତ ମାର୍କଣ୍ଡେଶ୍ୱର ମହାପାତ୍ର, ଅଧ୍ୟକ୍ଷ, ଡିକେନ୍ କଲେଜ, ଏରଞ୍ଜ। କେଡ଼େ ସୁନ୍ଦର ତ ଆମ ଓଡ଼ିଶା, ତା ସଙ୍ଗେ ସୁନ୍ଦର ଆମରି ଭାଷା। ଯିଏ ତ ଖାଇଛି ପଖାଳ କଂସା, ଭୁଲିବ ନାହିଁ ତ ଓଡ଼ିଆ ଭାଷା। ଆମ ମଧୁବାବୁ ଆମର ଗର୍ବ, ଓଡ଼ିଆ ଭାଷାର ବହୁତ ଖର୍ବ। ଗୋପବନ୍ଧୁ ପୁଣି ଦୁଃଖର ବନ୍ଧୁ, ଫକୀର ମୋହନ ଓଡ଼ିଶା ଇନ୍ଦୁ। ଚାରିପଟେ ଯେତେ ପ୍ରଦେଶ ଅଛି, ସବୁ ଭାଷା କିଏ ବୁଝିପାରିଛି? ବଙ୍ଗଳା, ତେଲୁଗୁ ହେଉ ବିହାରୀ, କିଏ ସେ ହେବ ଯେ ଓଡ଼ିଶା ସରି? କରିଥିଲେ ଉତ୍କଳ ସମ୍ମିଳନୀ, ଓଡ଼ିଶାର ସେ ତ ମଉଡ଼ମଣି। ଉତ୍କଳ ଗୌରବ କିଏ ନ ଜାଣେ, ଓଡ଼ିଶାର ଲୋକ ଭୁଲି ଯାଇନେ। କବି ସମ୍ରାଟ ତ ତାଙ୍କୁ କହିବା, ଉପେନ୍ଦ୍ର ଭଞ୍ଜଙ୍କୁ ପ୍ରଣାମ ଦେବା। ଓଡ଼ିଆ ଭାଷାରେ କେତେ ରଚନା କରିଛନ୍ତି ପୁଣି ଆମ ଭାଇନା। ଏତେ ବଡ଼ ଗ୍ରନ୍ଥ ରଚନା କରି କିଏ ସେ ହୋଇବ ତାଙ୍କରି ସରି? ମହାଭାରତକୁ ଯିଏ ଲେଖିଲେ, ସାରଳା ଦାସଙ୍କୁ ଭୁଲି ନ ଗଲେ। ମା ଶାରଳାଙ୍କ ଆଶୀର୍ବାଦରେ ପଞ୍ଚଦଶକରେ ବଖାଣିବାରେ। ବ୍ୟାସଦେବ ପୁଣି ଲେଖିଥିଲେ ତ ଅନୁବାଦ କଲେ ମହାପଣ୍ଡିତ। ନବାକ୍ଷରୀ ଗ୍ରନ୍ଥ ସିଏ ଲେଖିଲେ, ପ୍ରତି ଘରେ ଆମେ ପଢୁ ତ ଭଲେ। ମହାପୁରାଣ ତ ସେ ଭାଗବତ, ଲେଖିଲେ ତାକୁ ତ ସେ ଜଗନ୍ନାଥ। ସବୁ ପୁରାଣର କଥା ଯେ ଅଛି, ଭାଗବତରେ ତ ଲେଖା ହୋଇଛି। ଓଡ଼ିଆ ଭାଷାରେ ମହାପୁରାଣ ଭରତ ପ୍ରସିଦ୍ଧ ଗ୍ରନ୍ଥ ଯେ ଗୁଣ। ବିଲଙ୍କା ପୁରାଣ ଲେଖିଅଛନ୍ତି, ଭାଷା ଜ୍ଞାନ ସବୁ ବଖାଣିଛନ୍ତି। ଧନ୍ୟ ଓଡ଼ିଆ ତ ଆମରି ଭାଷା, ପଢ଼ୁଥିଲେ ପୁଣି ଲାଗିବ ନିଶା। କେତେ ବଡ଼ ବଡ଼ କବି ଲେଖକ ଓଡ଼ିଆ ଭାଷାରେ ଲେଖି ପୁସ୍ତକ, ସାରା ବିଶ୍ୱରେ ତ ପ୍ରଶଂସା ଆଣି ଭରିଦେଲେ ସବୁ ଓଡ଼ିଆ ପୁଣି। ବିଶ୍ୱରେ ଓଡ଼ିଆ ଭାଷା ଦିବସ ପାଳନ ହେଉଛି ଆଜି ଅବଶ୍ୟ। ଆମ ଗର୍ବ କରୁ ଓଡ଼ିଆ ବୋଲି, ପ୍ରତିଟି ଲେଖାରେ ଓଡ଼ିଆ ଖାଲି। ଆମ ଇତିହାସ ପରମ୍ପରାକୁ ଭୁଲିବାନି କେହି ଜୀବଦଶାକୁ। ଆମ ପରିଚୟ ଦେଖାଇ ଦେବା, ଓଡ଼ିଆ ଭାଷାର ଟେକ ରଖିବା।